ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ଅଭିଯୁକ୍ତଙ୍କଠାରୁ ବନ୍ଧୁକ ଗୁଳି ଜବତ। ହତ୍ୟାକାଣ୍ଡରେ ବ୍ୟବହୃତ ପିସ୍ତଲ ସହିତ 2 ରାଉଣ୍ଡ ଗୁଳି ଜବତ କଲା ପୋଲିସ। ତେଣେ ବନ୍ଧା ହେଲେ ଆଉ 4 ଅଭିଯୁକ୍ତ। 7 ଦିନରେ ଧରାପଡ଼ିଲେ ସମସ୍ତ 10 ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ତନାଘନା, ତଥାପି ଧରାପଡ଼ିଲେନି ଶର୍ମିଷ୍ଠା। ଅଫିସର ନେଟୱାର୍କରେ ଲୁଚିଛନ୍ତି ବଡ଼ ଚେହେରା। ଅପହରଣ ପରେ ଶର୍ମିଷ୍ଠାଙ୍କୁ ଦିନକୁ 20 ଥର କଲ୍ କରୁଥିଲେ ନିରଞ୍ଜନ। ଏପଟେ ଭାଇଙ୍କୁ ବାନ୍ଧିଲା ପୋଲିସ। ଭୁବନେଶ୍ୱର ଘର ଏବଂ ଅଫିସରେ ରେଡ୍। ପ୍ରଚାରର ଶେଷ ଦିନରେ ଭୋଟରଙ୍କୁ ମନାଇବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର ପ୍ରୟାସ। ବାରିପଦାରେ ମନ୍ତ୍ରୀ, ଆସିକାରେ ସାଂସଦ ଏବଂ ଭଦ୍ରକରେ ପ୍ରଚାର କଲେ ଚଳଚ୍ଚିତ୍ର ତାରକା। ସବୁଠି ବିଶାଳ ଶୋଭାଯାତ୍ରା। ପ୍ରାର୍ଥୀ ଏବଂ ଦଳୀୟ କର୍ମୀଙ୍କ ୱାର୍ଡ ପରିକ୍ରମା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଂଘାତିକ ଅବହେଳା। ଅପରେସନ ବେଳେ ପ୍ରସୂତିଙ୍କ ପେଟରେ ରହିଯାଇଥିଲା ଗଜ କପଡ଼ା। 4 ମାସ ପରେ ବାହାରିଲା। ଡାକ୍ତରଙ୍କ ବିରୋଧରେ ଏତଲା। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କଲେ ପରିବାର। ଏବଂ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଅସହ୍ୟ ତାତିରେ କଲବଲ ଜନଜୀବନ। ସମ୍ଭାବ୍ୟ ବାତ୍ୟା ଅପସରି ଗଲା ପରେ 27ରୁ 43 ଡିଗ୍ରୀ ଉପରକୁ ଯାଇପାରେ ପାରଦ। ପାଣିପାଗ ବିଭାଗର ଅନୁମାନ, 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା।